ତିନି ଦଳର ଗୁମର ଏବେ ପଦାରେ ପଡ଼ିଲା। ରାଜ୍ୟରେ ଏବେ ପରିସ୍ଥିତି ଏମିତି ଯେ ସବୁ ପ୍ରମୁଖ ଦଳମାନଙ୍କର ନେତା ଏବେ କେହି ନା କେହି ମହିଳା ନିର୍ଯାତନା କେସ୍ରେ ଜେଲରେ ଚକି ପେଶୁଛନ୍ତି। ସେ ବିଜେପି ହେଉ କି ବିଜେଡି ଅବା କଂଗ୍ରେସ ହେଉ, ଯେଉଁମାନେ ମହିଳା ସୁରକ୍ଷା କଥା କହି ଡିଣ୍ଡିମ ପିଟୁଛନ୍ତି, ସେମାନଙ୍କ ନେତାମାନେ ମହିଳାଙ୍କୁ ଅସଦାଚରଣ ମାମଲାରେ ଛନ୍ଦି ହେଉଛନ୍ତି। ତେବେ ବାଲେଶ୍ୱରର ଏଫ୍ଏମ୍ କଲେଜ, ସମ୍ବଲପୁରର ଗଙ୍ଗାଧର ମେହେର କଲେଜରେ ଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରି ଦୁଇ ଜଣ ଶିକ୍ଷକ ଏବେ ଜେଲରେ। ବାଲେଶ୍ୱରର ଘଟଣାକୁ ନେଇ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଓ ମୁଖ୍ୟ ବିରୋଧୀ ଦଳ ଆସନକୁ ଆସିବା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ ସଂଗ୍ରାମ କରୁଥିବା କଂଗ୍ରେସ ଗତ ସପ୍ତାହରେ ରାଜରାସ୍ତାରେ ଲଢ଼େଇ କରିଥିଲା। ଏପରିକି ଶାସନ କ୍ଷମତାରେ ଥିବା ବିଜେପି ମଧ୍ୟ ଚିନ୍ତିତ ହୋଇପଡ଼ିଥିଲା। ଏହି ଖବର ଗଣମାଧ୍ୟମରେ ସେତେବେଳେ ଜୋରଦାର ହୋହାଲା ହୋଇଥିଲା। କିନ୍ତୁ ୟା ଭିତରେ ତିନୋଟି ଘଟଣା ଘଟି ସାରିଲାଣି, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ଜନସାଧାରଣଙ୍କ ନଜର ତା ଉପରକୁ ଆସିପାରିନାହିଁ। ଏ ତିନୋଟି ଘଟଣାରେ ରାଜ୍ୟର ତିନୋଟି ପ୍ରମୁଖ ରାଜନୈତିକ ଦଳ ପ୍ରକୃତ ଚେହେରା ସାମ୍ନାକୁ ଆସିଛି। ସେମାନେ ମହିଳାଙ୍କ ସୁରକ୍ଷା ନେଇ କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି ବୋଲି ପ୍ରମାଣିତ ହୋଇଛି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲା ଭିତରେ ପ୍ରଥମ ଦୁଃସମ୍ବାଦ ବିଜେପି ପାଇଁ ଆସିଥିଲା, କାରଣ ଗତ 19 ତାରିଖ ଦିନ ବିଜେପିର ଅନୁଗୁଳ ଜିଲ୍ଲା ସମ୍ପାଦକ ସୁଦୀପ୍ତ କୁମାର ସ୍ୱାଇଁ ଜଣେ ମହିଳାଙ୍କୁ ଅସଦ୍ ବ୍ୟବହାର କରି ଜେଲ୍ ଯାଇଛନ୍ତି। ବିଜେପି ପଛେ ପଛେ କଂଗ୍ରେସ ବି ସମାନ ଢଙ୍ଗରେ ଚାଲିଛି। ବିଜେପି ନେତା ଦୁଷ୍କର୍ମ କରୁଥିବା ବେଳେ କଂଗ୍ରେସ ନେତା ବି କାହିଁକି ପଛରେ ପଡ଼ିବେ? ତେଣୁ ଗତ ଜୁନ୍ 2 ତାରିଖରେ କଂଗ୍ରେସର ପ୍ରଦେଶ ଛାତ୍ର ସଭାପତି ଉଦିତ ପ୍ରଧାନ ଅସଦାଚରଣ ମାମଲାରେ ଜେଲ୍ ଯାଇଛନ୍ତି। ତା ପଛକୁ ଆସିଗଲେ ବିଜେଡି ନେତା ଅମରେଶ ଜେନା। ସେ ବି ମହିଳା ଅସଦାଚରଣ ମାମଲାରେ ସେ ବି ଜେଲ୍ ଗଲେ। ବେଶ ରାଜ୍ୟ ରାଜନୀତି ସେଥିପାଇଁ ହଲଚଲ ହେଲା। ପରିସ୍ଥିତି ଏମିତି ହେଲା ଯେ ଦିନେ ରାଜ୍ୟ ରାଜଧାନୀରେ ଗର୍ଜୁଥିବା ବାଘ ଛେଳି ଭଳି ନୀଳଗିରିରେ ଲୁଚିବାକୁ ପଡ଼ିଲା। ତେବେ ରାଜ୍ୟ ରାଜନୀତିରେ ଏବେ ଯେଉଁ ଅବସ୍ଥା, ତାକୁ ଦେଖିଲେ ଲାଗୁଛି ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।